ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗିଛି ଗାଇସ୍ ଡେ ୱାନ୍। ବହୁତ ବହୁତ ଧନ୍ୟବାଦ ଯେ ଆପଣ ସକ୍ସେସଫୁଲି ଆମର ପ୍ରଥମ ଦିନଟା ଶିଖି ଯାଇଛନ୍ତି। So I am giving thanks to Priyanka କି Priyanka is giving lot of stress ନା, ସିଏ ବି ଶିଖୁଛି। ତା ଶିକ୍ଷାର ପ୍ୟାଟର୍ନଟା ଆପଣ ଶିଖି ଯାଉଛନ୍ତି ଘରେ ବସିକିନା। ଆଚ୍ଛା, ଡେ ଟୁକୁ ମୁଁ ଆପଣଙ୍କୁ welcome କରୁଛି। ଡେ ୱାନ୍ ସରିଛି, ବହୁତ ବହୁତ ଧନ୍ୟବାଦ। ଯଦି ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଡେ ୱାନ୍କୁ ଦେଖିଦିଅନ୍ତୁ। ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଣିଛି, କାହିଁକିନା ସବୁଠୁ ମନେ ରଖିଥାନ୍ତୁ, ଆରମ୍ଭ ହେଉଛି ଗାଇସ୍ ଉଚ୍ଚାରଣ। ଆମେ ତ ଷ୍ଟାର୍ଟ କଲେ କାଲି ସବଜେକ୍ଟ ଭର୍ବରୁ। ଆଜି ଗୋଟେ ବଢ଼ିଆ ଜିନିଷଟା କରିବୁ, ଯୋଉଟାକି ଆମ ଜର୍ଣ୍ଣିଟାକୁ ଆଉ ଟିକେ ପିକ୍ କରିଦେବ। That means କହିଲା ବେଳେ ସମସ୍ତଙ୍କ ଡାଉଟ୍ ହୁଏ, ସାର୍, କେଉଁ ଶବ୍ଦଟାକୁ ଆମେ କିଭଳି ଗୋଟେ ଉଚ୍ଚାରଣ କରିବୁ? ସବୁବେଳେ ପିଲାଙ୍କ ଡାଉଟ୍। ଆଗ ଉଚ୍ଚାରଣଟା ଆଜି ଶିଖିଯିବା, ପୁଣି ଆମର ଗ୍ରାମାରକୁ ଧରିକିନା ଆମେ ସେସନଟା ଆଗକୁ ନେବା। ପୁରା ଇଜି ଓଡ଼ିଆ ଇଂଲିଶ ମେଥଡ଼ରେ ନେଇକି ଆସିଛି। ଆପଣ ପୁରା ବିନ୍ଦାସ ବସନ୍ତୁ ଏବଂ ପୁରା ଧ୍ୟାନ ରଖନ୍ତୁ। ଯଦି ହେବ ଗୋଟେ ନୋଟ୍ କରିନିଅନ୍ତୁ, ଗୋଟେ ଡାଏରୀ ହେଲା କି ଖାତାଟା ଆଣନ୍ତୁ ଏବଂ ପୁରା ସିରିଏଲି ନୋଟ୍ କରନ୍ତୁ। ଆଜି ଭିଡ଼ିଓ ଦେଖିଲା ପରେ ଶବ୍ଦକୁ ଉଚ୍ଚାରଣ ଯେଉଁ କରୁନୁ, ତା ଉପରେ ବହୁତ ଡାଉଟ୍ ଆପଣଙ୍କର କମିଯିବ, କ୍ଲିୟର ହେଇଯିବ ମୁଁ କହୁଛି। ରେଡ଼ି? ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ଯଦି କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କୁ ସେୟାର କଲେ ସିନା ମଜା ଲାଗିବ। ଆରେ, ଆପଣ ବି ଜଣକୁ ହେଲ୍ପ କରୁଛନ୍ତି। See, always guys, if you share this video with somebody ନା, ଯାହାର ସତରେ ଦରକାର, ତାହେଲେ ସିଏ ଆପଣଙ୍କୁ thank you ନିଶ୍ଚିତ ନୋଟ୍ ପଠାଇବ ଗାଇସ୍। ଆପଣ ମୋତେ ଯେମିତି ଧନ୍ୟବାଦ କରୁଛନ୍ତି, ଆପଣଙ୍କୁ ସିଏ thank you କହିବ, ଯାହା ହଉ ବଢ଼ିଆ ଜିନିଷ ଦେଖିଲୁ ଗାଇସ୍। ଏବଂ ପୁରା ସିଷ୍ଟମେଟିକାଲି ପ୍ରାଞ୍ଜଳ ଭାବରେ ବୁଝାଉଛି ମୁଁ। ରେଡ଼ି? ସୋ welcome କରୁଛି ଆଜି ଡେ ଟୁରେ। ଦେଖନ୍ତୁ, ଆମର ABCD କେତେଟା ଲେଟର କହିଲା? ABCD କେତେଟା ଲେଟର?
26।
26 ଲେଟର। କ'ଣ କହିଲା ପ୍ରିୟଙ୍କା? ABCD। କ'ଣ ଝଟକା ଲାଗିଲା ନା? ଚଲୋ, A to Z ହଉଛି 26, ABCD ଚାରିଟା। ଏଇ ତ ମଜା ଗାଇଜ। ଆଉ କ୍ଲାସ ନେଲା ବେଳକୁ ପୁରା ଟେନସନ ହେଇ ବସିଲେ କ୍ଲାସ ହବ? ଟିକେ ହସି ମଜା କଲେ ମଜା ଲାଗିବ। ସୋ ଗାଇଜ, ତ ଚାରିଟା ନା 26ଟା? ଠିକ ଅଛି ଗାଇଜ। ଆମର ଯେମିତି ଆମେ ବେଳେ ବେଳେ କହୁଛୁ ଗାଇଜ, ଆପୋଲ, ଏପଲ, ନେମ୍, ପୁଣି ଯୋଉ ମାନେ ଏଟାକୁ ପ୍ରନାଉନ୍ସ କ'ଣ କରିବା? ଏ କରିବା ନା ଆ କରିବା, ଏଇ କରିବା ନା କ'ଣ କରିବା? ମୁଁ ତାର ପୁରା ସିଷ୍ଟମେଟିକାଲି ଚାର୍ଟ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଏଠି ABCD ଲେଖିଛି, ରାଇଟ୍? ଓବିୟସଲି ପୁରା ଲେଖିନି, ଆଗକୁ ଅଛି, ଧୀରେ ଧୀରେ କଣ୍ଟିନ୍ୟୁ କରିବା। ତ ଆମେ ବୁଝିବା ଗାଇଜ, ତାର ପ୍ରତ୍ୟେକ ସାଉଣ୍ଡ କେମିତି କ୍ରିଏଟ୍ ହେଉଛି। ଆପଣ ଏଇଟାକୁ ଏ କହୁଛନ୍ତି, ବେଳେବେଳେ ଏପୁଲ କହୁଛନ୍ତି, ଆପୁଲ ନା, ସେମିତି ନୁହନ୍ତି। ଆର ଦେଖନ୍ତୁ କେତେ ଭେରାଇଟି ସାଉଣ୍ଡ ଅଛି। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଆମେ ପାଞ୍ଚଟା କାଟେଗୋରୀକୁ ସେକ୍ସନ କରୁଛୁ। ଯେମିତି ଦେଖନ୍ତୁ, ଆମେ ଏଇଟାକୁ କ'ଣ ଜେନେରାଲି କହୁଛୁ?
ଏଲୋନ୍।
ଏଲୋନ। ଏଇଟା ଏଲୋନ ଆମେ କହୁଛୁ। ଏଇଟା ଏ ନୁହଁ, ଏଇଟା ହଉଛି ଅ, ଅଲୋନ। ସେମିତି ଏଇଟାକୁ ଆମେ ଏଗ୍ରି କହୁ। ନା, ଏଠି ଅଲଗା। ଏଇଟା ହଉଛି ଅଗ୍ରି। ଅଗ୍ରି, ଅଗ୍ରି। ବୁଝିପାରିଲ? ତାମାନେ ପ୍ରଥମେ ସାଉଣ୍ଡ ଆସିଲା ଅ, ତାପରେ ସାଉଣ୍ଡ ଆସିବ ଆ। ଦେଖ, ମଝିରେ କ'ଣ ଅଛି?
ଏ ଅଛି।
ଏଇଟା ଷ୍ଟାର୍ଟ, ଆ ହେଲା। ଆଫ୍ଟର, ଆ। ବୁଝିପାରୁଛ? ଏଇଟା କ'ଣ ହେଇଥିଲା? ଅ। ଏଇଟା ଆ ହେଲା। ଆଚ୍ଛା, ଏପଟେ ଦେଖନ୍ତୁ, ଏଇଟା କ'ଣ? ନେମ୍, ଏ, ଏ, ନେମ୍, ଫେମ୍, ଏ, ଏ। ସେମିତି ଏପଟେ ଦେଖ, ଏଠି ଅଛି। ଏଇଟା କ'ଣ? ଏ ଅ, ଡେୟର, ରେୟର, ଏ ଅ, ଏ ଅ ସାଉଣ୍ଡ, ଏ ଅ ସାଉଣ୍ଡ, ରାଇଟ୍? ଏପଟକୁ ଆସନ୍ତୁ। ଏଇଟା ହଉଛି ଥାଲ୍, ଫଲ୍। ଏଇଟା ଅ ଅନୁସାରେ ଟିକେ ଆସିବ। ଫ, ଥାଲ୍, ଫଲ୍, ଖାଲ୍। ଜାଣିପାରିଲେ? ତାମାନେ ଆମେ କହୁଛୁ ଏଇଟା ସାର୍ ଏ ନାଇଁ। ତାର କେତେଟା ସାଉଣ୍ଡ ହେଲା? 1, 2, 3, 4, 5, ପାଞ୍ଚଟା ସାଉଣ୍ଡ ହେଲା। ଏବେ ମ୍ୟାମ୍ ଦେଖନ୍ତୁ, ଆମେ ଯେମିତି ଶୁଣିଲେ ପ୍ରଥମ ଲେଟର ଗଲା ଏ, ସେକେଣ୍ଡ ଆସିଲା ବି। ବି ର ହଉଛି ବ, ବଲ୍, ବିଗ୍, ବ୍ୟାଡ୍, ସବୁ ଜାଗାରେ ବ ସାଉଣ୍ଡ ଆସୁଛି। କିନ୍ତୁ ଏ ଜାଗାରେ ବି ଜାଗାରେ ଆମେ ଯଦି ସି ର ସାଉଣ୍ଡଟାକୁ ଦେଖିବା, ବିଟା ମୁଁ ଲିଭେଇ ଦଉଛି, ହେଲା? ବିଟା ସମସ୍ତେ ବୁଝିଲ ତ? ଏବେ ମୁଁ ବି କି ଛାଡି ସି କି ଯାଉଛି। ସି ରେ କିନ୍ତୁ ଦି ପ୍ରକାର ସାଉଣ୍ଡ ଆସୁଛି। କ ଆସିବ, ସ ସାଉଣ୍ଡ ଆସିବ। କ କେତେବେଳେ ହବ? କ୍ୟାଟ୍, କଣ୍ଟ୍ରୋଲ, କପ୍, କ ସାଉଣ୍ଡ ଆସିଲା। ସ କେତେବେଳେ ଆସିବ ଦେଖନ୍ତୁ, ସେଇ ସି ସେଣ୍ଟର କୁହାହଉଛି। ତାର ତିନିଟା ରୁଲ ଅଛି, EIY, ରାଇଟ୍, ବୁଝିପାରୁଛନ୍ତି ମ୍ୟାମ୍? ଟିକେ ପଛକୁ ଯାଆନ୍ତୁ, ଏପଟକୁ ପଳେଇ ଆସନ୍ତୁ। ହଁ, ଗୁଡ୍। ଦେଖାଗଲା ସ୍କ୍ରିନ୍? EIY, ତାମାନେ ଯଦି ସିଟା ଇ ପୂର୍ବରୁ ଆସିଲା, ଦେଖନ୍ତୁ, CE centre, CE price, ସ ସାଉଣ୍ଡ, ସେଞ୍ଚୁରୀ, ସ ସାଉଣ୍ଡ ଆସିଲା, କାରଣ ଇ ପୂର୍ବରୁ ଆମର ସି ଅଛି। I ଦେଖ, I ପୂର୍ବରୁ ସି, ସିଟି, ସର୍କଲ। ଏଇଟା ସିରିକଲ ନୁହଁ, ସର୍କଲ। ସେମିତି ୱାଇ, ଯଦି ୱାଇ ପୂର୍ବରୁ ସି ରହିଲା, ବାଇସାଇକେଲ, ସିଲିଣ୍ଡର। ତାହେଲେ ୱାଇ ପୂର୍ବରୁ ଯଦି ସି ରହିବ, ତାହେଲେ ମଧ୍ୟ ସ ସାଉଣ୍ଡ ହବ। ଜାଣିପାରିଲ ଏ ବି ସି ସାଉଣ୍ଡଟା କେମିତି ବାହାରୁଛି? ଫ୍ରେଣ୍ଡସ୍, ଆମେ ଏବେ ଡି କି ଯିବା। ସି ସରିଲା, ଡି କି ଯଦି ଦେଖିବା ନା, ଡି ରେ ତିନିଟା ସାଉଣ୍ଡ ହଉଛି। ସାଉଣ୍ଡ ଗୋଟାଏ, ଡ ସାଉଣ୍ଡ, ଆଉ କିଛି ସାଉଣ୍ଡ ନାହିଁ। ଡାଉନ, ଅଣ୍ଡର, ଡି ଲେଖା ହେଇଛି ଏଠି, ଡଗ୍, ଡ ସାଉଣ୍ଡ, ଆର ଆଉ କିଛି ସାଉଣ୍ଡ ନାହିଁ। ଇ କି ଯିବା, ଇ ର କିନ୍ତୁ ବହୁତ ସାଉଣ୍ଡ ଅଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା ଇ କେତେ ଭେରାଇଟି ସାଉଣ୍ଡ କରୁଛି। ଇ ଚାରିଟା ସାଉଣ୍ଡ କରୁଛି ଗାଇସ୍। ଜାଣିବେ ଏଠି ହର୍ଷେଇ, ଦୀର୍ଘଇ, ଏ, ଅ, ଚାରିଟା ସାଉଣ୍ଡ ଆଣିବ। କେମିତି ଆଣିବ ଦେଖ। ପ୍ରଥମେ ମୁଁ ଯଦି ଏଠି ଲେଖିଲି ଇଂଲିଶ, ଏଇଟା ଇ ଲେଖା ହେଇଛି ନା, ଏଠି କ'ଣ ଇଂଲିଶ, ଇ ସାଉଣ୍ଡ ଆସିଲା। 11, ଇ ସାଉଣ୍ଡ। କିନ୍ତୁ ଯେତେବେଳେ ମୁଁ ଏଚ୍ ଇ ଲେଖୁଛି, ଏଠି ଲମ୍ବା ହଉଛି ସାଉଣ୍ଡଟା, ହି। ଏଠି କ'ଣ ଇଂଲିଶ ସର୍ଟ ସାଉଣ୍ଡଟା ଅଛି, ଏଠି କ'ଣ ଲମ୍ବା ଦୀର୍ଘ ହି। ବି, ମିଟର, ମିଟର ଲମ୍ବା ଆସିଲା, ତେଣୁକରି ଦୀର୍ଘେଇ ଆସିଲା। କିନ୍ତୁ ଏଠି ସେଇ ଇ ଲେଖା ହେଇଛି। ଏଠି ଦେଖନ୍ତୁ, ଏଇଟା କ'ଣ? ଏ, ପେନ୍, ଏଇଟା ଏଣ୍ଟର, ଏ ଏ ଏ, ଆଉ ଇ ନାହିଁ, ଏ ହେଇଗଲା। ସେଇ ଇ ଲେଖା ହେଇଛି, କିନ୍ତୁ ସାଉଣ୍ଡ କ'ଣ? ଏ। ଏନ୍ଜୟ। ଏଠି ଦେଖନ୍ତୁ, ଟର, ମି ଟ ଅ ଅ, ଟର, ମ ଚାଣ୍ଡ, ଅ ସାଉଣ୍ଡ, ଏନ୍ ଟର, ଅ ସାଉଣ୍ଡ। ଏଇ ଯୋଉ ଇଟା ନୁହଁ, ଏଇଟା ଇ ନୁହଁ, ଏଇଟା ଅ ସାଉଣ୍ଡ କହୁଛି, ମ ଚାଣ୍ଡ। ତେଣୁକରି ଆମେ ଇ ର କେତେଟା ସାଉଣ୍ଡ ଜାଣିଲେ? ଚାରିଟା ସାଉଣ୍ଡ। ଗାଇଜ, ଏଫ, ଏଫ ର ସାଉଣ୍ଡ ହଉଛି ଫ। ଫ୍ୟାନ୍, ଫିଲ୍ମ, ଫନ୍, ସବୁ ଫ ଫ ସାଉଣ୍ଡ ହଉଛି। ଆର ଗୋଟିଏ ସାଉଣ୍ଡ। ଗାଇଜ, ଏପଟେ ଦେଖନ୍ତୁ, ଆମେ ଜର ସାଉଣ୍ଡ କରୁଛୁ। ଜର ଦିଟା ସାଉଣ୍ଡ ଆସୁଛି, ଗ ବି ସାଉଣ୍ଡ ଆସୁଛି, ଜ ବି ସାଉଣ୍ଡ ଆସୁଛି। ଫର ଏକ୍ଜାମ୍ପଲ, ଏପଟେ ଦେଖନ୍ତୁ, ଗୋଆ, ଗନ୍, ଗନ୍। କିନ୍ତୁ ଏପଟେ ଦେଖନ୍ତୁ, ଯଦି EIY, ତା ମାନେ ଯଦି ଏଇ ଯୋଉ ଜିଟା କାହା ପୂର୍ବରୁ ଆସିଲା? ଇ ପୂର୍ବରୁ ଆସିଲା, ତାହେଲେ ଏଠି ଦେଖନ୍ତୁ ଏଜ୍, ଜ ସାଉଣ୍ଡ ଆସିଲା, ଆଉ ଗ ସାଉଣ୍ଡ ଆସିଲା। ଏଠି ଗ ସାଉଣ୍ଡ ଆସିଲା। ଚେଞ୍ଜ, ଇ ପୂର୍ବରୁ ଆସିଲା ଜି। ସେମିତି I ପୂର୍ବରୁ ଆସିଲା ମ୍ୟାଜିକ। ଦେଖନ୍ତୁ, I ପୂର୍ବରୁ ଆସିଲା ଜିରାଫ, ଜ ସାଉଣ୍ଡ। ୱାଇ ପୂର୍ବରୁ ଆସିଲା ଜିମ୍। ସେମିତି ଦେଖନ୍ତୁ, ୱାଇ, ଏଠି ଜି ଅଛି, ଇଜିପ୍ଟ, ଜ ସାଉଣ୍ଡ ଆସିଲା। ତାମାନେ ଆମର ଯଦି ଜିଟା ଇ, I ଆଉ ୱାଇ ପୂର୍ବରୁ ଆସୁଛି, ତାହେଲେ ଜ ସାଉଣ୍ଡ ହଉଛି। କିନ୍ତୁ ଯଦି ଫର୍ଷ୍ଟ ରହିଲା, ଗ ସାଉଣ୍ଡ ହଉଛି। ଜାଣିପାରିଲ ଗାଇଜ? ଏବେ ଏଚ୍ କୁ ଆସିବା। ଏଚ୍ ର କେତେଟା ସାଉଣ୍ଡ ଅଛି, କେମିତି କଣ ହଉଛି ଦେଖନ୍ତୁ। ମୁଁ ଯେତେବେଳେ ଏଚ୍ ର ମନେ ରଖିଥାନ୍ତୁ, ଦି ପ୍ରକାର ସାଉଣ୍ଡ ଅଛି। ବେଳେ ବେଳେ ଏଚ୍ ଟା ଉଚ୍ଚାରଣ ହବ, ବେଳେ ବେଳେ ହବନି। ଉଚ୍ଚାରଣ କେତେବେଳେ ହଉଛି ଦେଖନ୍ତୁ, ଯେତେବେଳେ ହେଲୋ, ହାଏ, ହେନ୍, ଏଠି ଏଚ୍ ଟା ଉଚ୍ଚାରଣ ହଉଛି। କିନ୍ତୁ ଯଦି ଓ ପୂର୍ବରୁ ରହିଲା, ଓ ପୂର୍ବରୁ ଏଚ୍ ରହିଲା, ଏଠି ଏଚ୍ ଟା ସାଇଲେଣ୍ଟ ହେଇଯିବ। ଏଇଟା କଣ ହେଇଯିବ? ଆୱାର, ଅନେଷ୍ଟ, ଅନର। କିମ୍ବା ସି, ସି ପରେ ଯଦି ଏଚ୍ ରହିଲା, ଇ ସାଇଲେଣ୍ଟ। ଏଇଟା କେହେମେଷ୍ଟ୍ରି ନୁହଁ, କେମିଷ୍ଟ୍ରି, ଟେକ୍ନୋଲୋଜି, ଏଚ୍ ସାଇଲେଣ୍ଟ। ସେମିତି ଡବ୍ଲ୍ୟୁ, ଏଚ୍ ଯଦି ଡବ୍ଲ୍ୟୁ ପରେ ରହିଲା, ଏଇଟା ୱାଇ, ହ୍ୱାଇଟ୍, which, ହ ସାଇଲେଣ୍ଟ ସେଠି। ଆର୍, ରିଦିମ୍, ଏଇଟା ରିହିଦିମ୍ ନୁହଁ, rhythm, H silent. Rhinoceros, H silent. G ପରେ ଯଦି ଏଚ୍ ଆସିଲା, ଏଇଟା ଘୋଷ୍ଟ, ଏଚ୍ ସାଇଲେଣ୍ଟ। ତାମାନେ ଏଚ୍ ର ଦିଟା ହଉଛି, ଗୋଟେ ଜାଗାରେ ସେମାନେ ଉଚ୍ଚାରଣ ହଉଛନ୍ତି ହ, ଗୋଟେ ଜାଗାରେ ହଉନାହାନ୍ତି। କୋଉ ଜାଗାରେ ହଉନାହାନ୍ତି? ଯେତେବେଳେ O C W R G ଏମାନଙ୍କ ପରେ ଯଦି ଏଚ୍ ଆସିଲା, ତାହେଲେ ଏଚ୍ଟା ସାଇଲେଣ୍ଟ ହେଇଯାଉଛି। ଏକ୍ଜାମ୍ପଲ୍ସ ଦେଲି, ବୁଝିପାରିଲ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯୋଉ I ଆସିଲା, ଆଇର ଚାରିଟା ସାଉଣ୍ଡ ଆସୁଛି। I, I, E, ଅ, ଚାରିଟା sound. I, like, hide, I, I. I, hire, expire, A, I, I, hire, expire. E, sit, Steal, E, E sound, ଅ ସାଉଣ୍ଡ।
Sit.
ଜେନେରାଲି ପିଲା ଏଟାକୁ କହନ୍ତି ଫାଷ୍ଟ। ଫାଷ୍ଟ ହେଉଛି F S T, fast. F I R S T ହେଉଛି ଫର୍ଷ୍ଟ। ଏଇଟା କୁହନ୍ତି ସାର୍ଟ। ସାର୍ଟ ନୁହଁ, this is shirt. ଅ, ଅ, ଅ। ତ ଏଇ ଯୋଉ ଆଇଟା ମଝିରେ ନାହିଁ, ଏଇଟା ଅ ସାଉଣ୍ଡ କ୍ରିଏଟ୍ କରୁଛି, ଜାଣିପାରିଲ? ଆଚ୍ଛା ସାର୍, ଜେ, ଜେ ର ଜ ସାଉଣ୍ଡ, ଜୁଲାଇ, ଜଗ୍, ଜୁନିୟର, ଜ, ଜ ସାଉଣ୍ଡ, ଜାଣିଗଲା? ଫ୍ରେଣ୍ଡସ୍, ଏଠି ଯଦି ଧ୍ୟାନ ରଖି ଦେଖିବେ, କେ, କେ ର ଆସିଲା କ ସାଉଣ୍ଡ, କାଇଟ୍, ମେକ୍, ବାଇକ୍, କ ସାଉଣ୍ଡ ହେଲା, ଜାଣିପାରିଲେ? କ ସାଉଣ୍ଡ ଆମେ। କିନ୍ତୁ ଯେତେବେଳେ ଏଲ୍ ଆସିଲା, ଲ ସାଉଣ୍ଡ ହେଲା। ଲରେ କ'ଣ ହେଲା? Label, like, mail, play, ଲ ସାଉଣ୍ଡ ଆସିଲା। ଏମ୍ ର ମ ସାଉଣ୍ଡ ଆସିଲା, ମନି, ମେକ୍, ମୋର। ଏନ୍ ରେ ନ ସାଉଣ୍ଡ ଆସିଲା, ନେଭର, ନୁନ୍, ନାଉନ୍, ନ, ନ ସାଉଣ୍ଡ ଆସିଲା। ଗାଇଜ, ଓ କୁ ଯଦି ଆପଣମାନେ ଧ୍ୟାନ ଦେବେ, ଓ ରେ ଆସିଲା ଓ ସାଉଣ୍ଡ, ଅ ସାଉଣ୍ଡ, ଅ ସାଉଣ୍ଡ, ଆଉ ଡବଲ ଓ ଯେତେବେଳେ ରହୁଛି ତାର ଦିଟା ସାଉଣ୍ଡ, ଗୋଟେ ହେଲା ଉ, ଗୋଟେ ହଉଛି ଉ, ଦୀର୍ଘ ଉ, ଗୋଟେ ହ୍ରସ୍ୱ ଉ, ଗୋଟେ ଦୀର୍ଘ ଉ। ତ ପ୍ରଥମେ ଆସିଲା ଓ ସାଉଣ୍ଡ, ଯେତେବେଳେ ଓନ୍ଲି, ମୋର, ଏଟା ଓ ସାଉଣ୍ଡ ଆସିଲା। ଅ ସାଉଣ୍ଡ ଆସୁଛି କେତେବେଳେ? ସନ୍, ମନି, ଅ ହେଲା, ମାନେ ଏଠି ଲେଖା ହେଇଛି, ଏଟାକୁ ସୋନ୍ ଆମେ କହୁନୁ, ସନ୍, ମନି, ଅ ସାଉଣ୍ଡ। ଯଦି ଅ ଆସିଲା, option, opportunity, opportunity, okay, option, opportunity. ସେମିତି ଏଇଟା ଅ ଟିକେ ନାକୁ ସାଉଣ୍ଡଟା ଆସିବ। ସେମିତି ଡବଲ ଓ ଯେତେବେଳେ ରହୁଛି ଆପଣଙ୍କର, ଗୋଟେ ହେଲା ଉ, ଗୋଟେ ହେଲା ଦୀର୍ଘ ଉ। ଯେତେବେଳେ ଦେଖନ୍ତୁ, ଆପଣ କହୁଛନ୍ତି ଉଡ୍, ସର୍ଟରେ କହିଦେଲେ, ବୁକ୍ ସର୍ଟରେ କହିଦେଲେ, ଏଇଟା ହର୍ଷ। ଦୀର୍ଘ ଉ, ବ୍ରୁମ୍, ଲମ୍ବା ଆସିଲା। ସ୍ପୁନ୍, ଉ, ଦୀର୍ଘ ଉ, ଏ ସାଉଣ୍ଡଟା ଆସିଲା, ଜାଣିପାରିଲେ ତ ମ୍ୟାମ୍? ଏପଟେ ପି ଦେଖିବେ ନା, ପି ର ଦିଟା ସାଉଣ୍ଡ ଅଛି, ପ, ଫ। ଯେମିତି ପେନ୍, ପ, ପେଣ୍ଟ, ପ, ଫ। ଫରେ ଆସିଲା ବେଳକୁ ଫୋନ୍ ଆଇଲା, ଫଟୋ, ଫ ସାଉଣ୍ଡ। କ୍ୟୁରେ ହେଲା କ୍ୱ, କ୍ୱିନ୍, ଆକ୍ୱାୟାର, କ୍ୱ ସାଉଣ୍ଡ ଆସିଲା। ଆର୍ ରେ ଆସିଲା ର sound, rest, river, rare, ର ସାଉଣ୍ଡ ଆସିଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏସ୍ କୁ ଧ୍ୟାନ ଦେବେ, ରାଇଟ୍ ନା? ଦେଖନ୍ତୁ, ଏସ୍ ର ଦନ୍ତେଶ, ତାଲବେଶ ଦିଟା ସାଉଣ୍ଡ ଆସିବ। ଯେମିତି ଏଇଟା କହୁଛୁ ସି, ଛୋଟ, ସାଲାଇନ୍, ସେଭେନ, ଏଇଟା ଛୋଟ ସ, କିନ୍ତୁ ଏଇଟା ହଉଛି ତାଲବେଶ, ଲମ୍ବା ସ ଆସିବ। She, S H, she, shine, ship. ସେମିତି ସୁଗାର, ସିଓର, ଏନସିଓର, ମାନେ S U S H, ସେଇ ଗୋଟେ ସାଉଣ୍ଡ ଆସିବ। ସେମିତି T I O N ହେଲେ ବି ସେଇ ସାଉଣ୍ଡ ଆସିବ। ଇଣ୍ଟ୍ରୋଡକ୍ସନ୍, ନେସନ୍, ଲୋକେସନ୍, ସନ୍, ତାଲବେଶ ସାଉଣ୍ଡ ଆସିବ। ଆଚ୍ଛା ସାର୍, ତାପରେ ଆସିଲା ଟି। ଏସ୍ କୁହାଯାଇଥିଲା ଟି। ଟି ରେ ଟ sound, town, tail, tomato, truck, ଟ ସାଉଣ୍ଡ, ଟ୍ରକ୍, ସବୁ ଟ ସାଉଣ୍ଡ। ଗାଇସ୍, ଆପଣ ଯଦି ଜାଣିବେ, ଟି ସରିଲା, you. ୟୁରେ ଆମର ଚାରିଟା ସାଉଣ୍ଡ ବାହାରିଲା। କ'ଣ ବାହାରିଲା? ଉ, ଅ, ୟୋ, you. ଦେଖନ୍ତୁ, ଉ ହେଲା ଫୁଲ, ପୁସ୍। ଅ କେତେବେଳେ ଆସିଲା? ସନ୍, ଅ। ଏଠି ୟୁ, କିନ୍ତୁ ଏଇଟା ସାଉଣ୍ଡ କ'ଣ ଆସୁଛି? ଅ। ତାର ଚାରିଟା ସାଉଣ୍ଡ ହଉଛି, ଯେମିତି ଅର୍ଜେଣ୍ଟ, ୟୋ, ଆଲିଓର, ୟୋ ସାଉଣ୍ଡ। ସେମିତି you, university, use, you sound ଆସିଲା। ଚାରିଟା ସାଉଣ୍ଡ ଆମର ୟୁର ବାହାରୁଛି। ଭି ର ଗୋଟିଏ ସାଉଣ୍ଡ, ବ ଲେଖା ହେଇଛି, କିନ୍ତୁ ଇଂଲିଶରେ ସେଇଟା କେମିତି ହବ କହିଲ? ୱାନ୍, ୱାନ୍। ମାନେ ଆପଣଙ୍କର ଯୋଉ ମାନେ ଏମିତି ଓଠଟା ଉଠିଯିବ, ଭାଇବ୍ରେସନ। ଭ୍ୟାଲୁ, ଏଇଟା ଭାଲୁ ନୁହଁ, ଭାଲୁ। ଓଠ ଲାଗିବନି, ଭାଲୁ ନୁହଁ, ଭ୍ୟାଲୁ। ଆପଣଙ୍କ ଜିଭଟା ଟିକେ ଏମିତି ହେଇଯିବ, ଭ୍ୟାଲୁ, ଭ୍ୟାଲୁ। ଡବ୍ଲ୍ୟୁର ବି ସେଇ ୱ, କିନ୍ତୁ ରାଉଣ୍ଡ ଲିପ୍ସ ହେଇଯିବ, well, round lips. What, watch, ଦିଟାକ ୱ, କିନ୍ତୁ ଏଠି ଆପଣଙ୍କର ଜିଭ ଲାଗିବ ନାହିଁ, ଓଠ ଲାଗିବ ନାହିଁ, ଜିଭଟା ଟିକେ ଏମିତି ଉପରକୁ ଚଢ଼ିଯିବ, ୱାନ୍, ଭ୍ୟାଲୁ। ଏଇଟା କିନ୍ତୁ ରାଉଣ୍ଡ ଲିପ୍ସ ହେଇଯିବ, ୱେଲ୍, ୱାଚ୍। ବୁଝିପାରିଲେ ଫ୍ରେଣ୍ଡସ୍? ଏକ୍ସ, ୱାଇ, ଜେଡ୍। ଏକ୍ସ ର ଦିଟା ସାଉଣ୍ଡ ଆସୁଛି, ଗୋଟେ ହେଲା କକ୍ସ, ଆଉ ଗୋଟେ ହେଉଛି ଜ ସାଉଣ୍ଡ। ଯେମିତି ବକ୍ସ, ଏକ୍ସଟ୍ରା। ଜରେ ଏକ୍ଜାମ, ଜେରକ୍ସ, ଜ ସାଉଣ୍ଡ। ୱାଇରେ ହେଉଛି ୟ ସାଉଣ୍ଡ, ୟେଲ୍, ୟେଲୋ। ଜେଡ୍ରେ ଜ sound, zoo, zebra or else zoom, ଜ ସାଉଣ୍ଡ। ଜାଣିପାରିଲ ଏ ଟୁ ଜେଡ୍ ଆମେ ଯୋଉ ସିମ୍ବଲ୍ସ ଗୁଡାକ, ମାନେ ଏ ଟୁ ଜେଡ୍ ର ସାଉଣ୍ଡ କେମିତି ସବୁ କ୍ରିଏଟ୍ କରାହଉଛି? ଗାଇସ୍, କଥାରେ କଥାରେ ଆଜି ଏଫର୍ଟଟା ଅଧିକା ଲାଗିଲା, କିନ୍ତୁ thank you Priyanka, she has help me. ଓଡ଼ିଆଟାକୁ କହିବାକୁ ଗଲେ thank you Priyanka. See guys, I always genuinely thank you. ମୁଁ ଇଂଲିଶରେ ଯେତେ ଭଲ କହେ, ଓଡ଼ିଆରେ ସମହାଉ କିଛି ଲେଟର ଗୁଡ଼ାକ ମୋତେ ହେଲ୍ପ କରିଛି ପ୍ରିୟଙ୍କା। I thank Priyanka କି she has help me and publicly ମୁଁ କହେ guys, if I am taking help from somebody, I always କିଛି କିଛି ଜାଗାରେ ମୋତେ ପ୍ରିୟଙ୍କା ହେଲ୍ପ କରିଛି, କାରଣ ମୋର ସେ ଓଡ଼ିଆ ଲେଖିଲା ବେଳକୁ ଟିକେ ଟିକେ, ମାନେ ମୁଁ ଜାଣିଛି, କହିଦେଉଛି, ବଟ୍ ଏକ୍ଜାକ୍ଟ ୱାର୍ଡ ଯୋଉ ରିଟିନ୍ଟା ମୋର ସେ ହେଲ୍ପ କରିଛି ମୋତେ। ବଟ୍ ଭଲ ଲାଗିଛି ନିଶ୍ଚିତ। ଆଜି ପୁରା ମାନେ ଏ ଟୁ ଜେଡ୍ ତାର ସାଉଣ୍ଡ ସିଷ୍ଟମଟା କେମିତି କ'ଣ ହେଉଛି, କୋଉଠି କୋଉ ସାଉଣ୍ଡଟା କ୍ରିଏଟ୍ ହେଉଛି, ତାପରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓଟା କରିକି ଦେଲି। ବହୁତ ଭଲ ଲାଗିଥିବ। ଏହାକୁ ଆପଣ ଡାଏରୀରେ ଲେଖନ୍ତୁ ଏବଂ ଥରେ ଦୁଇଥର ପ୍ରାକ୍ଟିସ୍ କରନ୍ତୁ। ତାପରେ ଦେଖିବେ ପ୍ରନାଉନ୍ସିଏସନ୍ ଆପଣଙ୍କର ପୁରା ପିକ୍ ହେଇଯିବ, ନିଜକୁ ଖୁସି ଲାଗିବ ଆପଣଙ୍କୁ। ବହୁତ ବହୁତ ଭଲ ଲାଗିଲା ଗାଇସ୍, ଆପଣମାନେ ଆସିଲେ, ଆଜି ଏତେ ଭିଡ଼ିଓଟା ଦେଖିଛନ୍ତି। ଆଜି ଛୋଟ ଭିଡ଼ିଓ ନାହିଁ, ଟିକେ ଲେନ୍ଥି ଭିଡ଼ିଓ ହେଇଛି। ଆରେ ସେଇ ତ ମଜା ୟାର। କଣ୍ଟେଣ୍ଟ ଭଲ ଲାଗିଛି ନା? ଯଦି ଯାହା କିଛି କମେଣ୍ଟରେ ଗାଇସ୍ ଜେନୁଇନଲି ଲେଖନ୍ତୁ, how do feel about the video? Genuinely guys, ମୁଁ ଚାହୁଁଛି ଆପଣଙ୍କର କମେଣ୍ଟ ପାଇବା ପାଇଁ। ଆଣ୍ଡ ନିଶ୍ଚିତ କାଲି ପ୍ରନାଉନ୍ସିଏସନ୍ ସରିଲା, ପୁଣି ଆମର ପ୍ରେଜେଣ୍ଟେସନ୍, କନଭରସେସନ୍, ଗ୍ରାମାରକୁ ନେଇକି ଆମେ ଆଗକୁ ଲେସନଟି ନେବା। ବଟ୍ ଭଲ ଲାଗିଥିବ ନିଶ୍ଚିତ। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। 1, 2 ସିରିଏଲି ଦେଖିବ, ଛାଡ଼ିକି ଯିବନି। ରହିଲି ଗାଇସ୍।